ହଁ, ମୁଁ ଉମାରାଣୀ ଦାସ କହୁଛି। ଆଉ ସେ ଅଭୟ ମୋତେ ପଚାରିଲେ, ଆଉ ତମେ ନେଇଗଲ, ଖାଇଦେଲ, ଆଉ ଆମ କଥା କ'ଣ ଭୁଲିଗଲ, ଦେଲ ନାହିଁ? ମୁଁ କହିଲି, ମୁଁ ତ ଆପଣ ଜାଣିନାହିଁ କେତେ ପଇସା କ'ଣ, ମୁଁ ତ ଏଗୁଡ଼ାକ ଇଏ କରିନାହିଁ, ଆଉ ତମେ କହିଲ ନାହିଁ। ଯେତେବେଳେ ପଇସା ମିଳିଲା ସେଇଠୁ ମୁଁ ପଚାରିଲି ଆଉ ଥରେ, ମୁଁ କହିଲି କେତେ ପଇସା ତାହେଲେ କହୁନ? ନା, ମୋତେ 100 ଟଙ୍କା ଦବ। ସେଇଠୁ ମୁଁ ଏଇ କଥା କହିକିରି ମୁଁ କହିଲି, ମୋ ପାଖରେ ପଇସା ନାହିଁ, ମୁଁ ପରଦିନ ଆଇଲେ ଦେବି। ଆଉ ଏଇ କଥା କହିକିରି ଆଇଲି। ନା, ମୁଁ ତମର କରିଦେଲେ ମୋର ଦୋଷ ହେଲା, ଆଉ ଭଲ ମନ୍ଦ ହେଲା, ଏମିତି ଘଣ୍ଟାଟାଇ ରାଉ ରାଉ ହେଲା।
କଣଟା କରିଦେଇଥିଲେ?
ସେଟା କେଜାଣି କ'ଣ କରିଦେଇଥିଲେ। ମୁଁ କହିଲି, ମୁଁ ତ ତମକୁ କିଛି ଅସୁବିଧା କଥା କହିନି କି ଭଲ ମନ୍ଦ କରିନି।
ଯୋଉ ପଇସାଟା ମିଳିଲା ସେଟା କୋଉ ବାବଦର?
ପୋଡ଼ା ପଇସା ଯୋଉ ସରପଞ୍ଚ ଆଣିକିରି ମତେ ଦେଇଗଲେ, ଆଉ ସେଇ ବାବଦରେ ସେ ମତେ କହିଲେ ଯେ ପଇସା ଦିଅ ବୋଲି।
ଏ ବ୍ୟକ୍ତି ତମକୁ କାହିଁ 100 ଟଙ୍କା ମାଗିଲେ?
କ'ଣ ପାଇଁ ମାଗୁଥିଲେ କେଜାଣି, ମୁଁ ସେ ବିଷୟ ଜାଣିନଥିଲି। ମୁଁ ସେଥିପାଇଁ ତାଙ୍କୁ ପଚାରିଲି, ମୁଁ କହିଲି କେତେ ପଇସା ମୁଁ ଦେବି? ସେଇଠୁ ମୁଁ କହିଲି, ସେ କହିଲେ ଯେ ଆଉ 100 ଟଙ୍କା ମୁଁ ଦେବି। ସେଇଠୁ ଏତିକି ମୁଁ ମୋର ଆଇଲି କହିଦେଇକିରି, ଆଉ ମୁଁ କହିଲି ପରଦିନ ଆଣିକିରି ମୁଁ ଦେବି। ଆଉ 4 ମାସ ହେଲାଣି ମଲଣି।
ଆମେ କେତେ ମାସ ହେଲା ମରିଲାଣି?
ଆଉ ଉମାରାଣୀ ଦାସ କହୁଛି, ଗ୍ରାମ ହଉଛି ଏରସ।